ହାଇକୋର୍ଟରେ ହାଜର ହେଲେ ପ୍ରକୃତି ମିଶ୍ର। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, ଆଜି ହାଇକୋର୍ଟକୁ ଯାଇଛନ୍ତି ପ୍ରକୃତି ମିଶ୍ର। ହଁ ଆଜ୍ଞା, ହାଇକୋର୍ଟରେ ବାବୁସାନଙ୍କ ବିରୋଧରେ ଏତଲା ଦାୟର କରିଛନ୍ତି ପ୍ରକୃତି ମିଶ୍ର। ପ୍ରକୃତି ମିଶ୍ର କହିଛନ୍ତି ଯେ ତାଙ୍କ ଚରିତ୍ରକୁ ସାରା ଓଡ଼ିଶାରେ ବଦନାମ କରାଯାଉଛି। ଲୋକମାନେ କିଛି ବୁଝି ନ ବୁଝି ମୋତେ ବଦନାମ କରୁଛନ୍ତି। ସେଥିପାଇଁ ମୁଁ ଆଜି ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛି ଏବଂ ମୋର ବିଶ୍ୱାସ ଅଛି ଯେ ମୋତେ ନ୍ୟାୟ ମିଳିବ ଏବଂ ଦୋଷୀକୁ ପ୍ରକୃତ ଦଣ୍ଡ ମିଳିବ। ପ୍ରକୃତି ଆହୁରି କହିଛନ୍ତି ଯେ ଏଠି ବାବୁସାନଙ୍କ ଦୋଷ କେହି ନ ଦେଇ ସବୁ ମୋତେ ଦୋଷ ଦେଉଛନ୍ତି ଏବଂ ମୋ ଚରିତ୍ରକୁ ସଂହାର କରୁଛନ୍ତି। ସେଥିପାଇଁ ମୁଁ ଆଜି କୋର୍ଟର ଦ୍ୱାରସ୍ଥ ହେଇଛି ଏବଂ କୋର୍ଟ ମୋତେ ଉଚିତ ନ୍ୟାୟ ଦେବ। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବାର ରହିଲା କି କୋର୍ଟ ପ୍ରକୃତି ମିଶ୍ରଙ୍କ କେସ୍ରେ କ'ଣ ରାୟ ଦେଉଛି। ତେବେ ଆପଣଙ୍କୁ ଏହି ଭିଡ଼ିଓରେ କ'ଣ ଲାଗୁଛି, ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।